ଯେଉଁ 75 ମିଟର ଯେଉଁ ଉଚ୍ଛେଦ କରାଯାଉଛି, 75 ମିଟରକୁ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ଗୋଟେ ସୁରକ୍ଷା ଜୋନ୍ କରାଯାଉଛି, ସେ ସୁରକ୍ଷା ଜୋନ୍କୁ ନେଇକରି ମଧ୍ୟ ଆମେ ଏବେ ଅଛୁ ପଶ୍ଚିମ ଦ୍ୱାରେ ରହିଛୁ ଏବଂ ପଶ୍ଚିମ ଦ୍ୱାରେ ଆପଣ ଦେଖିପାରୁଥିବେ ମୋ କ୍ୟାମେରା ପର୍ସନ ସୁପ୍ରିୟା କିଭଳି ଭାବେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ସହିତ ଗଡ଼ନ୍ତି ଛକକୁ ବିଶେଷ କରି ଉଚ୍ଛେଦ କରାଯାଉଛି। ଆପଣ ଦେଖିଥିବେ ଗତକାଲି ଗଡ଼ନ୍ତି ଛକକୁ ଉଚ୍ଛେଦ କରାଯାଉଥିଲା, ଦକ୍ଷିଣ ପାର୍ଶ୍ୱ ମଠକୁ ମଧ୍ୟ ଉଚ୍ଛେଦ କରାଯାଉଥିଲା ଏବଂ ଯେଉଁ 75 ମିଟର ପରିଧି ଭିତରେ ଯେଉଁ ବ୍ୟାରିକ ଯେଉଁ କରାଯିବ, ଆଉ ଗୋଟେ ମେଘନାଦ ପାଚେରୀ କରାଯିବ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ସବ୍ କଲେକ୍ଟର ଅଛନ୍ତି, ଉପଜିଲ୍ଲାପାଳ ଭବତାରଣ ସାହୁ। ଶ୍ରୀଯୁକ୍ତ ସାହୁ, କିଭଳି ଭାବେ 75 ମିଟର ଉଚ୍ଛେଦ କାର୍ଯ୍ୟ ଚାଲିଛି ଏବଂ ଯେଉଁ କୁହାଯାଉଛି ଯେ ଚର୍ଚ୍ଚା ହେଉଛି ଆଉ ଗୋଟେ ମେଘନାଦ ପାଚେରୀ କରାଯିବ, ତାକୁ ନେଇ କ'ଣ କହିବେ?
ଆମର ଯେଉଁ ଲାଷ୍ଟ ଦେଖୁଥିବେ 75 ମିଟର ଯେଉଁ ସୁରକ୍ଷା ଜୋନ୍ର ଯେଉଁ ଲାଷ୍ଟ ପ୍ଲଟ୍, ଗତକାଲି ହେଉଛି ସେ ପ୍ଲଟ୍କୁ ପହଞ୍ଚିଲା ପରେ ରିମୁଭାଲ୍ କାମ କରାହେଇଛି। ଆମର 75 ମିଟର ଜୋନ୍ର ଯେଉଁ ଯେଉଁ ଇଏ ତାର ଯାହା ଯାହା ହେବ ତାର ବ୍ଲୁ ପ୍ରିଣ୍ଟ ଅଲରେଡ଼ି ସରକାରଙ୍କ ତରଫରୁ ସେ ଜିନିଷ କରାଯାଉଅଛି। ତେଣୁକରି ଆମର ଯେଉଁ ଯେହେତୁ ଆଜି ଏଠି ଗଡ଼ନ୍ତି ଛକ ଉପରେ ଲାଷ୍ଟ ଆମର ଯେଉଁ ଡେମୋଲିସନ୍ କାମ ଆଜି ଆରମ୍ଭ ହେଉଛି, ସେଥିପାଇଁ ଯାହା ଯାହା ଆମ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଯେହେତୁ ଏଇଟା ଗୋଟେ ଗଳି ସଦୃଶ ରାସ୍ତା ରହିଛି, ସେଥିପାଇଁ ପୋଲିସର ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି, କୌଣସି ଭକ୍ତ ବା ସେବାୟତଙ୍କର ଯେମିତି ଅସୁବିଧା ନ ହୁଏ। ସେସୁର ଷ୍ଟାଫ୍, PHDର ଷ୍ଟାଫ୍, ଫାୟାର ଷ୍ଟାଫ୍ ସମସ୍ତେ ଆସିକି ଏଠି ପ୍ରେଜେଣ୍ଟ ଅଛନ୍ତି।
ଆଜି କାହାର କାହାର ଉଚ୍ଛେଦ କରାଯାଉଛି, କେଉଁ କେଉଁ ପ୍ଲଟ୍?
ଆଜି ଜଣେ ପ୍ରାଇଭେଟ୍ ପ୍ଲଟ୍ର ତାଙ୍କର 2ଟା ପ୍ଲଟ୍ ରହିଛି, ସେ 2ଟା ପ୍ଲଟ୍ ଆଜି ଉଚ୍ଛେଦ ଚାଲିଛି।
ସବୁଠାରୁ ବଡ଼ କଥା ହେଉଛି ଶେଷ ପ୍ଲଟ୍, ଇଏ ହେଉଛି ଗଡ଼ନ୍ତି ଛକର ଶେଷ ପ୍ଲଟ୍, ଯେଉଁଟାକି ହରେକୃଷ୍ଣ ଯେଉଁ ରହିଥିଲା ଲଜ୍ ରହିଥିଲା, ସେଇଠି କ'ଣ କରାଯିବ ଯାହାଫଳରେ ପୁରା ଏଇ ଯେଉଁ ସୁରକ୍ଷିତ ଜୋନ୍ ହୋଇପାରିବ?
ଆମର ଯେଉଁ 75 ମିଟର ଆପଣ ଦେଖୁଥିବେ, ଗତକାଲି ଆମର 75 ଗଡ଼ନ୍ତି ଛକର ଯେଉଁ 75 ମିଟରର ଲାଷ୍ଟ ଯେଉଁ ପଏଣ୍ଟ ରହିଥିଲା, ସେ ପଏଣ୍ଟକୁ ଆମେ ଟଚ୍ କରିଛୁ। ଯେଉଁ ତାଙ୍କ ଲଜ୍ର ମାଲିକ ନିଜ ସାଇଡ଼ରୁ ମଧ୍ୟ ତାଙ୍କର ଯେଉଁ ଭଳିଆ ପିସ୍ ଭଲ ଭାବରେ କାଟିଂ ହୋଇପାରିବ ସେ ମଧ୍ୟ ନିଜ ତରଫରୁ କରିଥିଲେ, ଯାହାଫଳରେ କି ଆମକୁ ମଠର ବାହାର ପୋର୍ସନ୍ ଯେଉଁ ରହିଛି, ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ସେଗୁଡ଼ାକ ହେଇଛି, ମଠ ସେସବୁ ସୁରକ୍ଷିତ ରହିଛି।
ଏବଂ ଦକ୍ଷିଣ ପାର୍ଶ୍ୱ ମଠକୁ ଉଚ୍ଛେଦ କରାଯାଇଛି, ୟା ପରେ କାହା ମଠ ରହିବ? ପଞ୍ଜାବୀ ମଠକୁ ଉଚ୍ଛେଦ କରାଯିବ, କାହିଁକିନା ପଞ୍ଜାବୀ ମଠ ସିଲ୍ କରିଦିଆଯାଇଛି।
ଆମର ସେସବୁର ପ୍ଲାନ୍ ଅଲରେଡ଼ି ସମସ୍ତଙ୍କ ସହିତ କଥାବାର୍ତ୍ତା ଚାଲିଛି ଏବଂ ଯାହା ହେଉଛି ନିୟମ ଅନୁଯାୟୀ କରାଯିବ।
ନିଶ୍ଚିତ ପକ୍ଷରେ ଯାହା ହେଉଛି ନିୟମ ଅନୁଯାୟୀ କରାଯାଉଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଧ୍ୟ କରାଯାଉଛି। ନିଜେ ସବ୍ କଲେକ୍ଟର ପୁରା ଟିକନିକ ଭାବେ ଅନୁଧ୍ୟାନ କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ 75 ମିଟର ଯେଉଁ ପରିଧି କରାଯାଉଥିଲା, ଶେଷ ପ୍ଲଟ୍ ଗଡ଼ନ୍ତି ଛକର ଶେଷ ପ୍ଲଟ୍କୁ ଉଚ୍ଛେଦ କରାଯାଉଛି ଏବଂ ତା ପାର୍ଶ୍ୱରେ ଯେଉଁ ଅନେକ ଗୁଡ଼ିଏ ପ୍ଲଟ୍ ରହିଛି, ଯେମିତି ଗୋଛିକାର ହାଉସ୍ ରହିଛି ଏବଂ ଗୋପୀନାଥ ଲଜ୍ ରହିଛି, ଏସବୁ ଏପର୍ଯ୍ୟନ୍ତ ବିକ୍ରି ପଟା ହୋଇପାରିନାହିଁ। ସେମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ବାଧ୍ୟ କରୁଛନ୍ତି। ସେମାନେ କହୁଛନ୍ତି ଯେ ସେଲ୍ did କରିବେ ନାହିଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ହୋଇସାରିଲା ପରେ ହିଁ ସେମାନେ ଉଚ୍ଛେଦ କରାଯିବ। ତେଣୁ ଯଦି ବା ଶେଷ ପ୍ଲଟ୍ କରାଯାଇଛି, ଏବେ ବି ଅନେକ ଗୁଡ଼ିଏ ପ୍ଲଟ୍ ରହିଛି, ଅନେକ ଗୁଡ଼ିଏ ମଠ ରହିଛି, ଏଗୁଡ଼ିକୁ ଉଚ୍ଛେଦ କରାଇବାକୁ ବାକି ରହିଛି।